ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଭୁବନେଶ୍ୱର ସ୍ୱତନ୍ତ୍ର ଅଦାଲତରେ ହୋଇଛି ଚାର୍ଜଫ୍ରେମ୍। ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜଫ୍ରେମ୍ ହୋଇଛି, ଆଉ ଦୁଇ ଜଣଙ୍କ ନାଁରେ ମଧ୍ୟ ଚାର୍ଜଫ୍ରେମ୍ ହୋଇଛି। ଦୁଇ ଜଣ ହେଉଛନ୍ତି ଆକାଶ ପାଠକ ଏବଂ ସର୍ବେଶ୍ବର ରାଓ। ଆକାଶ ହେଉଛନ୍ତି ବହିଷ୍କୃତ ଆଇଏଫ୍ଏସ୍ ଅଭୟ ପାଠକଙ୍କର ପୁଅ ଏବଂ ସର୍ବେଶ୍ବର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ। ସର୍ବେଶ୍ବରଙ୍କ ଜରିଆରେ ପ୍ରଦୀପ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁଥିଲେ ବୋଲି ମିଛ କହିଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରକୃତରେ ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁନଥିଲେ। ପବ୍ଲିକ ସର୍ଭାଣ୍ଟ ହୋଇ ଲୋକଙ୍କଠାରୁ ପ୍ରଦୀପ ଆଦାୟ କରିଥିଲେ ଟଙ୍କା। ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ, ସର୍ବେଶ୍ବର ଏବଂ ଆକାଶ ପାଠକ ଗିରଫ ହୋଇଥିଲେ। ଜାମିନରେ ଆସିବା ପରେ ସ୍ୱତନ୍ତ୍ର କୋର୍ଟରେ ପ୍ରଦୀପ କରିଥିଲେ ଡିସଚାର୍ଜ ପିଟିସନ। ତେବେ ଡିସଚାର୍ଜ ପିଟିସନକୁ ଖାରଜ କରିଥିଲେ ସ୍ୱତନ୍ତ୍ର କୋର୍ଟ। ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଦୀପ। ହାଇକୋର୍ଟ ମଧ୍ୟ ପ୍ରଦୀପଙ୍କ ଆବେଦନକୁ କରିଥିଲେ ଖାରଜ। ଆବେଦନ ଖାରଜ ହେବା ପରେ ଆଜି ହୋଇଛି ଚାର୍ଜଫ୍ରେମ୍। ଚାର୍ଜଫ୍ରେମ୍ ବେଳେ ସ୍ୱତନ୍ତ୍ର ଅଦାଲତରେ ପ୍ରଦୀପ ହାଜର ହୋଇଥିଲେ। ଚାର୍ଜଫ୍ରେମ୍ ପରେ ମାମଲାର ଶୁଣାଣି ଆରମ୍ଭ ହୋଇଛି। ତେବେ ଟାଟା ମୋଟର୍ସର ଡିଜିଏମ୍ ତ୍ରିଲୋଚନ ମହାନ୍ତିଙ୍କର ଅଭିଯୋଗ ଆଧାରରେ 2020ରେ ମାମଲା ରୁଜୁ ହୋଇଥିଲା। ବହିଷ୍କୃତ ଆଇଏଫ୍ଏସ୍ ଅଭୟ ପାଠକଙ୍କର ପୁଅ ଆକାଶ ପାଠକ ଟାଟା କମ୍ପାନୀର ଜାଲ ପରିଚୟପତ୍ର ଏବଂ ଜାଲ ଭିଜିଟିଂ କାର୍ଡ ଜରିଆରେ ବହୁ ଲୋକଙ୍କୁ ନିଯୁକ୍ତିର ମିଛ ପରିଚୟପତ୍ର ଦେଇ ବିପୁଳ ଅର୍ଥ ସଂଗ୍ରହ କରିଥିଲେ। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଏହି ଅର୍ଥ ସଂଗ୍ରହ କରାଯାଇଥିଲା। ଟାଟା କମ୍ପାନୀର ଲୋଗୋ ଜାଲିଆତି କରି ବ୍ୟବହାର କରାଯାଇଥିବାରୁ କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଥିଲା। ଆକାଶ ପାଠକ ଏକ ଜାଲ ଇମେଲ୍ ଆଇଡି ଜରିଆରେ ଲୋକଙ୍କୁ ଠକିଥିଲେ। ଏହି ଠକାମିରେ ଆକାଶ ପାଠକ ତାଙ୍କ ବାପା ଅଭୟ ପାଠକଙ୍କର ସରକାରୀ କ୍ୱାର୍ଟର୍ସରେ କାମ କରୁଥିବା ମାଳିଙ୍କ ନାଁରେ ଫୋନ୍ ନମ୍ବର ବ୍ୟବହାର କରିଥିଲେ। ବିଭିନ୍ନ ଲୋକଙ୍କୁ ପଚରାଉଚରାରୁ ଜଣାପଡ଼ିଛି ଯେ ଆକାଶ ଏକାଧିକ ଫୋନ୍ ନମ୍ବର ବ୍ୟବହାର କରୁଥିଲେ, କିନ୍ତୁ ସେ ଭିତରୁ କୌଣସି ନମ୍ବର ତାଙ୍କ ନାଁରେ ପଞ୍ଜୀକୃତ ହୋଇନଥିଲା। ଲୋକଙ୍କ ଅଜାଣତରେ ସେମାନଙ୍କର ପରିଚୟ ପତ୍ରରେ ଫୋନ୍ ନମ୍ବର ବ୍ୟବହାର କରୁଥିଲେ ଆକାଶ। ବ୍ରହ୍ମପୁରର ବିନୋଦ କୁମାର ମହାକୁଟ, ସୁଶୀଲ ବେହେରା, ହିମାଦ୍ରି ଦାସ, ହେମନ୍ତ କୁମାର ରଥ, ସନ୍ତୋଷ କୁମାର ବେହେରା, ଟି ରେଡ୍ଡି, ଏମ୍ ବାସୁଦେବଙ୍କ ଭଳି ବହୁ ଚାକିରି ଆଶାୟୀ ଅଭିଯୋଗ କରିଛନ୍ତି ଯେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କୁ ନିଯୁକ୍ତି ଲୋଭ ଦେଖାଇ ଅର୍ଥ ଆଦାୟ କରିଥିବା ଅଭିଯୋଗ ହୋଇଛି। ତେବେ ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ ମିଳିତ ଭାବରେ ଲକ୍ଷାଧିକ ଟଙ୍କା ଲୁଟିଛନ୍ତି। ବେଆଇନ ଭାବରେ ସଂଗୃହୀତ ଏହି ଅର୍ଥ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ତଦନ୍ତ ସମୟରେ ପୋଲିସ ଉଭୟଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ସିମ୍ କାର୍ଡ ଜବତ କରିଛି। ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକ ମିଳିତ ଭାବରେ ଏହି ନିଯୁକ୍ତି ଜାଲିଆତି କରିଥିଲେ। 2020 ଡିସେମ୍ବରରେ ଉଭୟଙ୍କୁ ଗିରଫ କରାଯାଇଥିଲା। ଯଦିଓ କଠୋର ସର୍ତ୍ତାବଳୀରେ ଉଭୟ ବେଲ୍ ପାଇଛନ୍ତି। ଏନେଇ ଆଜି ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରେ ପ୍ରଦୀପ ପାଣିଗ୍ରାହୀ ଏବଂ ଆକାଶ ପାଠକଙ୍କ ବିରୋଧରେ ଚାର୍ଜଫ୍ରେମ୍ ହୋଇଛି। ସେମାନଙ୍କ ବିରୋଧରେ 420, 467, 468, 469, 471 ଏବଂ IT actor 66, 67 ଧାରାରେ ଚାର୍ଜଫ୍ରେମ୍ ହୋଇଛି।